ବୋରିଗୁମା ବ୍ଲକ ଅଞ୍ଚଳରେ ଲକଡାଉନର ସମ୍ପୂର୍ଣ୍ଣ ପ୍ରଭାବ। ସମଗ୍ର ବିଶ୍ୱରେ ହେଭିୱେଟ୍ କରୋନା ଭାଇରସ ଆତଙ୍କ ସୃଷ୍ଟି କରିଥିବା ବେଳେ ଭାରତରେ ଏହି ମାରାତ୍ମକ ଭାଇରସର ବ୍ୟାପକ ପ୍ରସାରକୁ ରୋକିବା ପାଇଁ କେନ୍ଦ୍ର ସରକାର ଦେଶରେ ଲକଡାଉନ ଜାରି କରିଛନ୍ତି। ତେଣୁ ରାଜ୍ୟରେ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 30ଟି ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ପୋଲିସ ବିଭାଗକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତେବେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅଞ୍ଚଳର ବାସିନ୍ଦାମାନେ ଲକଡାଉନକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଇଥିବା ଦେଖିବାକୁ ମିଳିଛି। ଆମ ଦକ୍ଷିଣ ଓଡ଼ିଶା ପ୍ରତିନିଧି ବିଷ୍ଣୁପ୍ରିୟା ସାହୁଙ୍କ ପ୍ରଶ୍ନର ଉତ୍ତରରେ ବୋରିଗୁମା ଥାନା ଏସ୍ଆଇ ଶ୍ରୀକାନ୍ତ କୁମାର ସାହୁ ସୂଚନା ଦେଇଛନ୍ତି ଯେ ଏଠାକାର ଲୋକମାନେ ପୋଲିସକୁ ସହଯୋଗ କରୁଛନ୍ତି ଏବଂ ହେଭିୱେଟ୍ କରୋନା ପ୍ରତି ସଚେତନ ଅଛନ୍ତି। ଆସନ୍ତୁ ଦେଖିବା ଏହି ଭିଜୁଆଲରେ ବୋରିଗୁମା ଥାନା ପୋଲିସର କ'ଣ ଭୂମିକା ରହିଛି। ଦକ୍ଷିଣ ଓଡ଼ିଶାରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ମାତ୍ର କୋର୍ଟ।
କୋରାପୁଟ ଜିଲ୍ଲା ବୋରିଗୁମାର ସ୍ଥିତି ବର୍ତ୍ତମାନ ଦେଖିବାକୁ ଗଲେ ଠିକ୍ ଅଛି ବୋଲି ଜଣାପଡ଼ୁଛି। ଆଉ 70% ଲୋକ ମାସ୍କ ୟୁଜ୍ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ଆମର ସାର୍ଙ୍କ ଠାରୁ ବୋରିଗୁମାର ପରିସ୍ଥିତି କିଭଳି ରୂପେ ଅଛି।
ସାର୍ ଆସନ୍ତୁ, ଇଣ୍ଟରଭ୍ୟୁ ଟିକେ ନେ।
ସାର୍ ନମସ୍କାର। ସାର୍, ଆପଣଙ୍କ ନାଁ?
Srikanth Kumar Sahu, SI of Borigaon police.
Sir, ବର୍ତ୍ତମାନ ବୋରିଗୁମାର ପରିସ୍ଥିତି କେମିତି ଅଛି, ଏଠିକାର ସ୍ଥିତି ଦେଖିବାକୁ?
ଲୋକେ ବହୁତ ସଚେତନ ଅଛନ୍ତି କରୋନା ପାଇଁ। ତ ଏଠାକାର ଲୋକ ବହୁତ ସଚେତନ। ଆମର ସବୁ ଦୋକାନ ବଜାର 10:30 ପୂର୍ବରୁ, 10:30 ବେଳକୁ ସବୁ ବନ୍ଦ ବାନ୍ଦ ହେଇଯାଏ, ପ୍ରାୟ କ୍ଲୋଜ୍ ହେଇଯାଏ। ଏମର୍ଜେନ୍ସି ଗାଡ଼ି ଯେତିକି ଆପଣ ଦେଖୁଛନ୍ତି, କୌଣସି ଅଫିସିଆଲ ସେ ଷ୍ଟାଫ୍ ହେଇଥିବ କି କୌଣସି ଏମର୍ଜେନ୍ସି, ମାନେ ଆମର ଯେମିତି ମେଡ଼ିକାଲ ଷ୍ଟାଫ୍ କି ଏସବୁ ଜିନିଷରେ ଛଡ଼ାଯାଉଛି। ଏମିତି ଆଜି ବି ଗାଡ଼ି ଆମର ଥାନାରେ କିନା 25 ଖଣ୍ଡେ, 25ରୁ 30 ଗାଡ଼ି ଡିଟେନ୍ କରାଯାଇଥିଲା, ଯେଉଁମାନେ ଅନନେସେସରି ଆସିକି ବଜାରରେ ବୁଲୁଥିଲେ, ଗହଳି କରୁଥିଲେ, ଏପଟ ସେପଟ ପଇଁତରା ମାରୁଥିଲେ ସବୁ ଏପଟ ସେପଟ ହେଇକି। ତ ସେମାନଙ୍କ ଗାଡ଼ି ମଧ୍ୟ ସିଜ୍ ହେଇଥିଲା। ସିଜ୍ ନୁହଁ ତ ଆମେ ତାକୁ ଡିଟେନ୍ କରି ରଖିଥିଲୁ। ଆଫ୍ଟର that ତାପରେ ସେମାନଙ୍କ ଆଜ୍ ପର୍ ଗାଇଡ଼ଲାଇନ୍ସ ଅନୁସାରେ ତାକୁ ଆମେ ଅଣ୍ଡରଟେକିଂ ଲେଖିକି ସେ ଡିସ୍ପୋଜାଲ୍ କରିଛୁ। ତାପରେ ଆଡ଼ିସନାଲ ତହସିଲଦାର ଆସିଥିଲେ। ତାଙ୍କ ପୁଲିସ ଆଉ ଆଡ଼ିସନାଲ ତହସିଲ ତାଙ୍କ ଟିମ୍ ମିଶିକି ସହଯୋଗରେ ଗୋଟେ ଫାଇନ୍ କଟାଯାଇଥିଲା ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି। 9 ତାରିଖ ସକାଳୁ କିନା ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ମାସ୍କ ପିନ୍ଧିବା କମ୍ପଲସରି ଯେହେତୁ ହେଇଯାଇଛି, ତେଣୁକରି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ଫାଇନ୍ କଟା ହେଇଛି। 200 ଟଙ୍କା ଫାଇନ୍ କଟା ହେଇଛି। ପ୍ରାଥମିକ ସ୍ତରରେ 200। ଗୋଟେ ଲୋକ ଯଦି ବାରମ୍ବାର ସେଇ ରିପିଟେସନ୍ କରିବ, ମାସ୍କ ପିନ୍ଧିବନି, ଦୁଇଥର ପର୍ଯ୍ୟନ୍ତ 200 200 କଟା ହବ। ତାପରେ ଆଫ୍ଟର that ସେଇଟା 500 ଟଙ୍କା ଲେଖାଏଁ ଫାଇନ୍ ପଡ଼ିବ। ତ ସେଇ ଅନୁସାରେ ଆଜି ସେମାନଙ୍କ ଠାରୁ 200 ଲେଖାଏଁ ସମସ୍ତଙ୍କୁ ଫାଇନ୍ କଟା ହେଇଛି। ପ୍ରାୟ 35 ଖଣ୍ଡେ ଡିଫଲ୍ଟରଙ୍କ ଠାରୁ ଫାଇନ୍ କଟା ହେଇଛି। ଏମିତି ଏଠାକାର ଜନସାଧାରଣ ବହୁତ ସଚେତନ ଅଛନ୍ତି ଆଉ ବୋରିଗାଁ ସ୍ଥିତି ମାନେ କରୋନା ପାଇଁ ବହୁତ ଭଲ ଅଛି ଏଠା ଅପେକ୍ଷା ସହର। ମୁଁ ଯେତିକି ଅନୁଧ୍ୟାନ କରୁଛି ଆମ ଏଠାକାର ଅଞ୍ଚଳ ଯେ ବୋରିଗାଁ ତ ଗୋଟେ ବିରାଟ ବଡ଼ ବ୍ଲକଟା, ସେଥିରେ ମଧ୍ୟ ଆମର ସବୁବେଳେ ପେଟ୍ରୋଲିଂ ରାଉଣ୍ଡ ୱାଇଜ୍, ମାନେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ରାଉଣ୍ଡ ୱାଇଜ୍ ପେଟ୍ରୋଲିଂ ହେଉଛି। ଆଉ ସବୁ ଅଫିସର ମଧ୍ୟ ଡେ ବାଇ ଡେ ଚେଞ୍ଜ ହେଉଛନ୍ତି କେଉଁମାନେ ରହିବେ ଇନଚାର୍ଜରେ। ତ ସମସ୍ତଙ୍କର ସହଯୋଗ, ଉପରଠୁ ସମସ୍ତ ସରକାରଙ୍କର ବହୁତ ଗୁଡ଼ିଏ ସହଯୋଗ ରହିଛି ମଧ୍ୟ ଏଇ ଯେଉଁ କରୋନା ପାଇଁ। ଜନସାଧାରଣଙ୍କ ବହୁତ ସପୋର୍ଟ ଦେଉଛନ୍ତି ଏଠି, ମାନେ ସେଠି ଅସୁବିଧା କିଛି ନାହିଁ। ତ ଦେଖନ୍ତୁ, ପୁରାପୁରି ସୁନସାନ ହେଇଗଲାଣି ବି ବଜାର ଘାଟ। ଆଉ କିଛି ଲୋକ ବି ଯେଉଁମାନେ ଗୋଟେ ଯୋଡ଼େ ଗାଡ଼ି ଯାଉଛି, ମାନେ ସେମାନେ ସବୁ ମେଡ଼ିକାଲ କେସେସରେ ଯାଉଛନ୍ତି କି କାହାର କ'ଣ ଏମର୍ଜେନ୍ସି କେସ୍ ହେଇଥିବ, ସେଠି ସେଇ ଗ୍ରାଉଣ୍ଡ ଦେଖିକି ଆମେ ଛାଡ଼ୁଛୁ। ଏସେନ୍ସିଆଲ ଗୁଡ୍ସ ଯେଉଁ ଗାଡ଼ି ଏରାକ ସେଗୁଡ଼ାକୁ ଛଡ଼ାଯାଉଛି। ଏଠାକାର ଲୋକ ବହୁତ ସଚେତନ ଅଛନ୍ତି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳ ଲୋକ ବହୁତ ସଚେତନ ଅଛନ୍ତି।
ଆଜ୍ଞା।
ଏଇ ଗୋଟେ।
ମୁଁ ତ ଧନ୍ୟବାଦ ଜଣେଇବି ପୋଲିସ ପ୍ରଶାସନକୁ ଆଉ ଆପଣମାନଙ୍କୁ ବି ଧନ୍ୟବାଦ ଜଣେଇବି। ଘରେ ପିଲା ଛୁଆ ଛାଡ଼ିକି ଆପଣ ଯେଉଁ ପ୍ରକାର ଦିନ ରାତି ଖରାରେ ଖଟିକି ଲୋକଙ୍କୁ ସଚେତନ କରୁଛନ୍ତି, ପ୍ରଥମେ ଆମେ ପୋଲିସ ପ୍ରଶାସନକୁ, ଆପଣମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି। ଧନ୍ୟବାଦ ସାର୍।